ନୂଆ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଭୀମକାଣ୍ଡ ଗ୍ରାମ ପଞ୍ଚାୟତରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଶ୍ରୀଯୁକ୍ତ କେଦାର ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ନବୀନ ଓଡ଼ିଶାର ଜନହିତକାରୀ ଯୋଜନାର ସୁଫଳ ରୂପାୟନକୁ ସରଳ ଭାବେ ବକ୍ତବ୍ୟ ରଖିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ରୀନା ମାଝୀ, ଗ୍ରାମ ସ୍ୱରୋଜଗାର ସେବକ କେଦାର ପ୍ରଧାନ, ନାୟବ ସରପଞ୍ଚ ଘନଶ୍ୟାମ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ, SHG ମହିଳା ସମେତ ଶତାଧିକ ଭୋଟରଙ୍କର ସମାବେଶ ହୋଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ସର ସୁଜାତ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ତେଲକୋଇ ବ୍ଲକ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମମାନଙ୍କର ଦକ୍ଷ ଅଭ୍ୟାସ ବିଶେଷ କରି ନିଜ ପାଇଁ କେବଳ ମାଟିର ଏବଂ ଅନୁପୂରକ ଖାଦ୍ୟ କରି ସୃଜନଶୀଳ ଅବସ୍ଥାରେ ଉନ୍ନତି ଆଣେ। ସାହାଯ୍ୟରେ ଚାଲିବାରେ।
ହଁ, ପରିଚୟଟା ଦିଅନ୍ତୁ।
ମୁଁ ରୀନା ମାଝୀ, ଭୀମକାଣ୍ଡ ସରପଞ୍ଚ।
ମ୍ୟାଡ଼ାମ୍, ଆଜି ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଭୀମକାଣ୍ଡ ପଞ୍ଚାୟତରେ, ମ୍ୟାଡ଼ାମ୍, ଏଠି ସବୁ କିଏ କିଏ ଯୋଗ ଦେଇଥିଲେ?
ଆମର SHG group ମାନେ ଆଉ MBK, CRP, ଆମର ଷ୍ଟାଫ୍, GRS, PO।
ହଁ।
ସେମାନେ ଥିଲେ।
ସ୍ପେଶାଲ ଗେଷ୍ଟ ହିସାବରେ କିଏ ଆସିଥିଲେ?
ଆମର ଜିଲ୍ଲା ପରିଷଦ ସାର୍ ଆସିଥିଲେ,
ମୁଖ୍ୟ ଅତିଥି କିଏ ଆସିଥିଲେ?
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ।
ତ ମ୍ୟାଡ଼ାମ୍, ମୋ ଓଡ଼ିଶା ନବୀନ ଓଡ଼ିଶାର ଆଜି କେତେ ଲୋକ ତଥାପି ଆମ ପଞ୍ଚାୟତରେ ଯୋଗ ଦେଇଥିଲେ?
ପ୍ରାୟ 300 ପାଖାପାଖି ଲୋକ ଆସିଥିଲେ।
300 ଲୋକ ପାଖାପାଖି।
ହଁ।
ଧନ୍ୟବାଦ ସାର୍।
ତ ଯେଉଁ ଆମର ମୋ ଓଡ଼ିଶା ନବୀନ ଓଡ଼ିଶା ଭୀମକାଣ୍ଡ ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସାର୍, ଏ ବିଷୟରେ ଟିକେ କିଛି କହିବେ କି?
ଆଜି ଭୀମକାନ୍ତ ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆୱାରନେସ୍ କ୍ୟାମ୍ପ ହେଇଛି, ମୁଁ ବହୁତ ଖୁସି।
ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ଆମର ଆୟୁକ୍ତ ସଚିବ, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ଆମର ଚିରସ୍ମରଣୀୟ ରହିବ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ। ମୁଁ ଅଧିକ କିଛି କହିବାକୁ ଚାହୁଁନି, କାରଣ ଅନେକ କାର୍ଯ୍ୟକ୍ରମ ତାଙ୍କ ଚିନ୍ତାଧାରା ଅନୁଯାୟୀ। ତେଣୁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆୟୁଷ ଅଧ୍ୟକ୍ଷ ଆମ ପଞ୍ଚାୟତକୁ ସୁଦୃଷ୍ଟି ରଖିବେ, ଏତିକି କହି କହୁଛି। ମୋ ପୁରା ପରିଚୟଟା 20 ତରଫରୁ।
ଧନ୍ୟବାଦ ସାର୍।
କାର୍ଯ୍ୟକ୍ରମରେ ଆମଠାରୁ ଉପସ୍ଥିତ ସ୍ଥାନୀୟ MLA, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆଜିର ଉଦ୍ଦେଶ୍ୟମୂଳକ କ'ଣ?
ଧର୍ମଗଡ଼ ବ୍ଲକର କରପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଏକ ସଚେତନ ଶିବିର। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଭାରତର 1 ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ସେ ଯୋଜନାବଦ୍ଧ ଭାବରେ ସର୍ବାଙ୍ଗୀନ ଉନ୍ନତି କରିଚାଲିଛନ୍ତି। ସେଇ ଉନ୍ନତିର ସମସ୍ତ ପ୍ରକାର ସଚେତନ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏପରି ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣ ସମସ୍ତେ ଜାଣିବା ଉଚିତ, ଯାହା ବି ବିକାଶ ହେଉଛି ସମସ୍ତେ ଆମେ ସାମିଲ ହେବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆଜି ମୁଁ ଆସିକି ଏ ଗ୍ରାମ ପଞ୍ଚାୟତରେ ସଭାରେ ଉପସ୍ଥିତ ହେଲି ଆଉ ସମସ୍ତେ ଖୁସି ଅଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ଯୋଜନାକୁ ପ୍ରଦର୍ଶିତ କରାଯାଇଛି ଏବଂ ଲୋକେ ଏହା ଦେଖିକି ସଚେତନ ହେଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ଥାନୀୟ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କଠାରୁ।
ଆଜିର ଏହି ଦିନ ସବୁଠାରୁ ସୁନ୍ଦର, ଯେହେତୁ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ବିକାଶ ଯୋଜନା ଓଡ଼ିଶା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯାହା ଯୋଜନା କରୁଛନ୍ତି, ସେ ଯୋଜନାର ବିକାଶ, ସେଇ ଯୋଜନାରେ ସମସ୍ତ ଆମର ଜନସାଧାରଣ ଲାଭାନ୍ୱିତ ହେଇଛନ୍ତି। ଆଉ ଆଜି ସମସ୍ତ ପଞ୍ଚାୟତରେ ଏହାର କାର୍ଯ୍ୟକ୍ରମ ଚାଲିଛି। ଆଉ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ସେମାନେ ଜାଣିପାରୁଛନ୍ତି ଯେ ସରକାର ତାଙ୍କ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ରଖୁଛନ୍ତି। ସେଇ କାର୍ଯ୍ୟକ୍ରମର ଲାଭରେ ସେମାନେ ଲାଭାନ୍ୱିତ ହେଉଛନ୍ତି। ଆଉ ଏହା ନିହାତି ପକ୍ଷରେ ମାନିବାକୁ ହେବ ଯେ ଆମ ଓଡ଼ିଶାକୁ ଭାରତ ବର୍ଷରେ ନମ୍ବର 1 କରି ଗଢ଼ି ତୋଳୁ।
ଆମ ଓଡ଼ିଶା ଓ ନବୀନ ଓଡ଼ିଶା ଆଜି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ପାଳନ କରାଯାଉଛି। ଏହା ଉଦ୍ଦେଶ୍ୟ ହେଉଛି କି ଯିଏକି ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ଏବଂ ଜଗନ୍ନାଥ ସଂସ୍କୃତି ସଂରକ୍ଷଣ ଏବଂ ସ୍କୁଲର ରୂପାନ୍ତରୀକରଣ ବିଭିନ୍ନ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ସେହି ଯୋଜନାକୁ ରୂପାନ୍ତରିତ କରିବା ପାଇଁ ଏବଂ ସମସ୍ତଙ୍କ ବିକାଶ କରିବା ପାଇଁ ଆଜି ଏହି ମଞ୍ଚର ପ୍ରୟାସ।